ବାह, ଉମାନନି ହେ ଅନନି, ଇଲୋ ମୋ ଝିଅର ଅଧିକାରକୁ ଛଡ଼େଇ ନେଇକିରି ତୋ ଝିଅକୁ ସେ ଅଧିକାର ଦେଇଦେଲୁ ନାଇଁ? ହଁ, ଏତେ ବଡ଼ ଘର, ଏବେ ତ ତୁମେ ମାନେ ଗରିବ ନା, ଏ ଘରେ ଖାଲି ମଜା କରିବ ଆଉ ନାଇଁ?
ମାଉସୀ, ଏଇଟା ଆମ ଘର ନାହିଁ, ଏଇଟା ବାନି ଅପାର ଶାଶୁ ଘର। ଆଟଲିଷ୍ଟ ଏଇଠି ତ ଏମିତି କଥାବାର୍ତ୍ତା କରନି।
ଆଲୋ ଆଲୋ, ଏଡ଼ିକି ବକଟେ ଝିଅ ଏତେ କଥା କହୁଛି।
ଜିଆ, କିଛି କହନି, ଚୁପ୍ ରହ।
ରିଲାକ୍ସ ଜିଆ, ଆମକୁ ଖରାପ ଲାଗିବନି। ଆମେ ତ କେବଳ ୱିଶ୍ କରିବାକୁ ଆସିଥିଲୁ। ଯେତେ ଯାହା ହେଲେ ଆମେ ଆଧ୍ୟାତ୍ମିକ ଲୋକ। ହଁ, ଯାହା ସବୁ ଘଟିଗଲା ଏ ଭଗବାନଙ୍କର ଆଶୀର୍ବାଦ ଭାବି ଆମେ ଆକୁ ଗ୍ରହଣ କରିନେଲୁ। ନାଇଁ ନାଇଁ, ଆମେ କେବେ ବାନିକୁ ନେନାଠୁ କମ୍ ଭାବିଛୁ? ହଁ, ଭାବିଛୁ କି? ହେଲେ ତମେ ତ ଆମକୁ ଏତେ ବଡ଼ ଖୁସି କାର୍ଯ୍ୟକ୍ରମରେ ସାମିଲ କରିବାକୁ ଭାବିଲନି, ବାସ୍ ସେଇଟା ଖାଲି ଟିକେ ଖରାପ ଲାଗିଲା।
ଭାଇ, ଆମେ କୋଉ ମୁହଁରେ ତମକୁ ଡାକିଥାନ୍ତୁ? ସବୁକିଛି ତ ଶୀଘ୍ର ଶୀଘ୍ର ହେଇଗଲା ନା।
ପ୍ରଦୀପ ବାବୁ, ଆପଣଙ୍କ ଝିଅ ନେନା ଯାହା ବି କଲା ନା, ବହୁତ ଖରାପ କଲା।
ଆଉ କ'ଣ, ସେ ତ ଏବେ ଶାସ୍ତି ଭୋଗୁଛି। ହେ ଅନନି, ମୋ ଝିଅ ଯାହା କରୁଛି ପରା କାର୍ତ୍ତିକ ବାବୁଙ୍କ ଭଲ ପାଇଁ କରୁଛି, କାହିଁକି ନା ସେ କାର୍ତ୍ତିକ ବାବୁଙ୍କୁ ଭଲ ପାଏ। ହେ ଅନନି, ମୋ ଝିଅ ବିଦ୍ୟାରାଣ ପକେଇ କହୁଛି, ରାତିରେ ଶୋଇପାରୁନି, ଦିନକୁ ଦିନ ନା ଡିପ୍ରେସନକୁ ଗଲାଣି ମୋ ଝିଅ। ହଁ।
ସେଥିପାଇଁ ଆମକୁ କ୍ଷମା କରିଦିଅନ୍ତୁ ଦେବିକା ମ୍ୟାଡ଼ାମ।
ଓକେ, ଏନିୱେ, ଆପଣମାନେ ତ ଅତିଥି, ଆସନ୍ତୁ ଆସନ୍ତୁ ଆଉ ବସନ୍ତୁ। ଏବେ ପୂଜା ଆଉ ମୁହଁ ଦେଖା ବିଧି ଆରମ୍ଭ କରିବା।
ନନା, ଚାଲନ୍ତୁ ପୂଜା ଶେଷ କରିବା।
ଆରେ ପରି ମା, ଯା, ବାନି ମା ଆମର ଯୋଉ ପ୍ରସାଦ ତିଆରି କରିଛି ତାକୁ ସମସ୍ତଙ୍କୁ ବାଣ୍ଟି ଦେ, ଯା।
ସବୁ କାମ ଚଟାପଟ ଯିବ ସରି, ଅଛି ପରା ଏଇ ପରି।
ଦେଖ, ବାନିର ଘର ଲୋକଙ୍କୁ ଟିକେ ଦେଖ, ଯେମିତି ଘରର ଚାକରାଣୀ ଭଳିଆ ଦେଖାଯାଉଛନ୍ତି। ତାଙ୍କ ଲୁଗାପଟାକୁ ଟିକେ ଦେଖ, ସେ ଉମାକୁ ଟିକେ ଦେଖ, ସିଏ କଣ ଦେବିକାର ସମୁଦ୍ର ଭଳି ଦେଖାଯାଉଛି? ଆମ ଦେବିକା ବି ତା ସହିତ ଭଲରେ କଥା ହୁଏନି।
ଖୁବ୍ କମ୍ ସମୟ ଭିତରେ ଆପଣମାନେ ନିମନ୍ତ୍ରଣ ପାଇ ଆମ ଘରକୁ ଆସିଲେ, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ତ ଜାଣିଛନ୍ତି ବାହାଘର କେତେ ତରତରରେ ହେଲା। ଏବେ ଆପଣମାନେ ବୋହୂର ମୁହଁ ଦେଖିକି ନୂଆ ବୋହୂକୁ ନିଜ ନିଜର ଅଭିନନ୍ଦନ ଜଣାଇ ପାରିବେ। ମିସ୍ ମହାନ୍ତି, ଆପଣ ଆଗକୁ ଆସନ୍ତୁ।
ସୁନ୍ଦରିଆ ବୋହୂଟେ ପାଇଛନ୍ତି ଦେବିକା। ଡାଇମଣ୍ଡ ନେକଲେସ୍ ଦେଲେ ବି କମ୍ ପଡ଼ିବ।
ସରି ମ୍ୟାମ୍, ଖରାପ ଭାବିବେନି, କିନ୍ତୁ ଏ ଡାଇମଣ୍ଡ ଅପେକ୍ଷା ମୋ ପାଇଁ ଆପଣଙ୍କର ଶୁଭେଚ୍ଛା ବହୁତ ଇମ୍ପୋର୍ଟାଣ୍ଟ।
ଆଲୋ ବାନି, ଇଏ ନକଲି ନୁହଁ ମ, ଅସଲି ହୀରା। ତୁ ତ ଜୀବନ ସାରା ରୋଜଗାର କଲେ ଏମିତି ଗୋଟେ ହୀରା ହାର କରିପାରିବୁନି, ନେଇଯା।
ଡାଇମଣ୍ଡର ହାର ପିନ୍ଧିକି ମୁଁ ମୋ ରୀତିନୀତି ହରାଇବାକୁ ଚାହୁଁନି। ମୁଁ ମୋ ପରିଶ୍ରମରେ ଯେଉଁ ରୂପା ଚେନ୍ ବି କିଣିଥିବି, ସେଇଟା ମୋ ପାଇଁ କୋଟିଏ ଟଙ୍କାର ଡାଇମଣ୍ଡ ଠାରୁ ବି ବହୁତ ମୂଲ୍ୟବାନ।
ବାନି, ହାର ରଖ। ଆମ ସୋସାଇଟିରେ ଏମିତି ଗିଫ୍ଟ ଫେରାଇ ଦେବାଟା ଅପମାନ।
ଧନ୍ୟବାଦ।
ଆଚ୍ଛା ମ୍ୟାଡ଼ାମ, ଆପଣ ଡ୍ୟୁଟି ଟାଇମରେ ସ୍ୱାମୀଙ୍କ ସହିତ ରୋମାନ୍ସ କରୁଛନ୍ତି? ଆପଣଙ୍କ ଶାଶୁଘରେ କ'ଣ ରୋମାନ୍ସ କରିବାକୁ ଦଉନାହାନ୍ତି କି?
ହେ ଅନାନି ସମୁଦ୍ର ନାଇଁ, ମାନେ ଦେବିକା ମ୍ୟାଡ଼ାମ, ଆପଣ ନିଜ ଆଖିରେ ଦେଖିଲେ ଟି? ଦେଖିଲେ ଟି ସେ ବାନି କେମିତି ଆପଣଙ୍କ ପୁଅକୁ ତା ପଛରେ ଏମିତି ନାଞ୍ଜ ହଲେଇ ହଲେଇ, ନାଞ୍ଜ ହଲେଇ ହଲେଇ କରି ବୁଲଉଛି? ଖାଲି କ'ଣ ସେତିକି, ସେ ଟୋଟାଲି ପରା ତାକୁ ସ୍ତ୍ରୀ ବୋଲିଆ କରିସାରିଲେ। ହାନୁ ତ କ'ଣ କ'ଣ?
ହଁ ଦେବିକା ମ୍ୟାଡ଼ାମ, ମୋତେ ଆପଣଙ୍କ ଭବିଷ୍ୟତ ପୁରା ସଫା ସଫା ଦେଖାଯାଉଛି। କେତେବେଳେ ବାନି ଆପଣଙ୍କୁ
ଆପଣଙ୍କୁ କ'ଣ ବୋ, ମତେ ତ ପୁରା ଦେଖାଗଲା। ଆଉ କିଛି ଦିନ ପରେ ସେ ଝାନ୍ସୀ ଅପା ବାନି ସିଧା ତ ଝାଡ଼ୁଟା ଆଣିବ, ମ୍ୟାଡ଼ାମଙ୍କ ହାତରେ ଧରେଇ ଦବ। ଆଉ ସେ ଝାନ୍ସୀ ଅପା, ସେ ଗୋଟେ ହିଟଲର। ଆଉ ହିଟଲର ଯେତେବେଳେ ହିଟଲର ଭଳିଆ ହବ ନା, ଆପଣ କହୁନାହାନ୍ତି? ହେଲେ ମୋ ଝିଅ ନଇନା ବାବାରେ କି ସଂସ୍କାରୀ! ଆମେ ସ୍ୱାମୀ ସ୍ତ୍ରୀ ଦିଟା ଯାକ ପୁରା ଖୁନ୍ଦି ଖୁନ୍ଦିକିରି ସଂସ୍କାର ଦେଇଛୁ।
ମା, ଉପହାର ଦବନି?
ହେଇ ଅନନି, ତମର ଯୋଉ କଥା ନା, ଇଏ କୋଉଠୁ ଆଣିକି ଦେବେ? ଯୋଉ ଝିଅଟା ରୋଜଗାର କରୁଥିଲା ସିଏ ବାହା ହେଇକି ଶାଶୁଘରକୁ ଆସିଗଲା। ୟାଙ୍କ ପାଖରେ କୋଉ ଫୁଟା କଉଡ଼ିଟେ ଅଛି ଯେ ଇଏ ଦେବେ? ଉମା ନାନୀ, ଭୁଲ କହିଲି ମୁଁ?
ମୋ ମା ମୋତେ ଛୋଟରୁ ବଡ଼ କରିଛି, ଆଉ ସେଇଟା ହେଉଛି ମୋ ପାଇଁ ମୋର ସବୁଠୁ ବଡ଼ ଗିଫ୍ଟ। ଆଉ ବାକି ରହିଲା ଝିଅ ଶାଶୁ ଘରେ ରହିବା କଥା। ମୋ ମା, ମୋ ପରିବାର ମୋ ପାଇଁ ସବୁବେଳେ ଆଗରେ ରହିବେ, ମୋ ଶାଶୁଘର ଠାରୁ ବି।
ବାନି, ତତେ ଦବା ପାଇଁ ମୋ ପାଖରେ କିଛି ନାହିଁ। ଏ କଙ୍କଣଟା ରଖ।
ଆଲୋ ଆଲୋ, ସୁନାର କଙ୍କଣ! ମତେ ଲାଗୁଛି ଝିଅ ବୋଧେ ଆଗରୁ ଗଡ଼ି ଦେଇଥିଲା।
ପିଇସୀମା, ବହୁତ ହେଇଗଲା।
ଆରେ ଆରେ କାର୍ତ୍ତିକ, ତୁ ରାଗୁଛୁ କାହିଁକି? ମୁଁ କ'ଣ ରାଗ ରଖିକି କହିଲି? ମତେ ଯୋଉଟା ଠିକ ଲାଗିଲା ମୁଁ କହିଦେଲି।
ପିଇସୀମା, ସତ କହିବାର ଗୋଟେ ସଠିକ ସ୍ଥାନ କାଳ ପାତ୍ର ଥାଏ। ସେଟା କ'ଣ ମୋତେ ଆପଣଙ୍କୁ ଶିଖେଇବାକୁ ପଡ଼ିବ?
ଏମାନେ ସମସ୍ତେ ବାନିକୁ ଏ ଘରେ ପାଇ ଖୁସିରେ ପୁରା ପାଗଳ ହେଇଯାଇଛନ୍ତି। ଆଜି ଏ ଦୁହିଁଙ୍କର ଚଉଠି ରାତି ହବ। ଏ ଦୁହେଁ ଏକ ହେବା ଆଗରୁ ବାନି ନାମକ ଏ ବିପଦକୁ ଘରୁ ବାହାର କରିବା ପାଇଁ କିଛି ଗୋଟେ ବଡ଼ ପ୍ଲାନ୍ କରିବା ପାଇଁ ପଡ଼ିବ।
ମା, ମୁଁ ସବୁ ପ୍ଲାନ୍ କରିସାରିଛି। ଆମ ଜିନା ବାହାଘର କୋଉଠି ହବ, କେମିତି ହବ, କେବେ ହବ, ସବୁ କିଛି। ଆଉ ବାକି ରହିଲା ମା, ମୁଁ ସ୍ୱାତି ମ୍ୟାମ୍କୁ ଫୋନ୍ କରିକି ତାଙ୍କ ସହିତ କଥା ହେଇଯାଇଛି।
ସେ ମୋତେ କହୁଥିଲେ କି ମୁଁ ରାହୁଲ ଆଉ ଜିନାଙ୍କର ବାହାଘର କଥା ପଣ୍ଡିତଙ୍କ ସହିତ କଥା ହେଇକି ବାହାଘର ତିଥି ବି ବାହାର କରିସାରିଛନ୍ତି।
ଜିନା ଅପା, କ'ଣ ହେଇଛି କହୁନୁ? କହ କହ, ତତେ ତ ସବୁ ଜଣାଥିବ, ଆମକୁ ବି ଟିକେ କହ।
ଅପା, ରାହୁଲ ଫୋନ୍ କରିଥିଲେ, ଏ ମାସ 15କୁ ଡେଟ୍ ଫିକ୍ସ ହେଇଛି। ଆଉ ଏସବୁ ତମ ପାଇଁ ହେଇଛି ଅପା, thank you.
ବାନି, ବେଳେବେଳେ ମୁଁ ଭାବେ ତୁ ଯଦି ମୋ ଝିଅ ନ ହେଇଥାନ୍ତୁ ତାହେଲେ କ'ଣ ହେଇଥାନ୍ତା।
ମା, ତତେ ନା ଇଏ ଫ୍ୟାମିଲି ମେଲୋଡ୍ରାମା ବିଲକୁଲ ବି ସୁଟ୍ କରୁନି ଲୋ। ପ୍ଲିଜ୍ ତୁ ମୋତେ ଏସବୁ କଥା କହିକି ନା ଏତେ ଲଜ୍ଜିତ କରାନା।
ବାନି, ତମେ ଘରକୁ କେବେ ଆସିବ କହିଲ? ତମେ ଯୋଉଦିନ ଆସିବ ସେଦିନକୁ ଆମେ ସମସ୍ତେ ଅପେକ୍ଷା କରିଛୁ। ହେଲେ ମୁଁ ଜାଣିଛି ଆଉ ଚତୁର୍ଥୀ ଆଉ ଅଷ୍ଟମଙ୍ଗୁଳା ନ ସରିବା ଯାଏଁ ତମେ ଏଠିକି ଆସିପାରିବନି।
ମା ଶୁଣ, ମୁଁ ନା ଆମ ଶ୍ୟାମକୁ ପଇସା ଟ୍ରାନ୍ସଫର କରିଦେଇଛି, ସେ ଘର ପାଇଁ ସଉଦାପତ୍ର ପନିପରିବା ନେଇ ଆସିବ। ଆଉ ବାକି ରହିଲା ଜିଆର କୋର୍ସ ଫିସ୍ ଆଉ ପିହୁର ସ୍କୁଲ ଫିସ୍, ଶ୍ୟାମ ନିଜର ଏକାଡେମିକ୍ ଫିସ୍, ଘର ଭଡ଼ା, ଇଲେକ୍ଟ୍ରିକ୍ ବିଲ୍, ପାଣି ବିଲ୍ ସବୁ ସେଥିରେ ଆଡ଼ଜଷ୍ଟ ହେଇଯିବ। ତୁ ଜମାରୁ ବ୍ୟସ୍ତ ହବୁନି। ମା, ତୋର କିଛି ବି ଚିନ୍ତା କରିବା ଦରକାର ନାହିଁ, ବୁଝିଲୁ? ମୁଁ ସବୁବେଳେ ପ୍ରଥମେ ହେଉଛି ତୋ ଝିଅ, ତାପରେ ଯାଇକି ମୁଁ କାହାର ବୋହୂ ଆଉ ସ୍ତ୍ରୀ।
ବାନି, ତମର ଆଉ କାର୍ତ୍ତିକଙ୍କ ଭିତରେ ଯାହା ବି କିଛି ଆଗରୁ ହେଇଥିଲା ସେ ସବୁକୁ ଭୁଲି ଯାଇ କେମିତି ଭଲରେ ଘର ସଂସାର କରିବ ସେଇ ବିଷୟରେ ଭାବିବ, ହେଲା? ଆଉ ହଁ, ଆମ ଜ୍ୱାଇଁ ପୁଅଙ୍କ ଉପରେ ହୁକୁମ ଚଲେଇବା ବନ୍ଦ କର, କାହିଁକି ନା ସେ ଏବେ ତ ତମର ସାଙ୍ଗ ନାହାନ୍ତି, ସେ ହେଉଛନ୍ତି ତମ ସ୍ୱାମୀ, ବୁଝିପାରିଲ ନା ନାଇଁ?
ଯଥା ଆଜ୍ଞା ଭାଉଜ, ପତିଙ୍କ ଚରଣରେ ପତ୍ନୀଙ୍କର ସ୍ୱର୍ଗ।
ହୁଁ।
Bye bye.
ଆରେ ବାହ ପରୀ, ତୁ ସତରେ ରୁମକୁ ବହୁତ ସୁନ୍ଦର ସଜେଇଛୁ। ଏକ୍ସିଲେଣ୍ଟ। ଆଉ ବାସ୍ ଖାଲି ଏ ଫଟୋ ଫ୍ରେମଟା ଏ ରୁମ୍ରେ ଲାଗିଯାଉ, ତାପରେ ଏ ରୁମ୍ରେ ପୁରା ଚାର ଚାନ୍ଦ ଲାଗିଯିବ।
ଖାଲି ମହମବତୀ ଲାଗିବ, ସେମାନେ ଆସିବା ଆଗରୁ ଲଗେଇଦେବି।
ଠିକ୍ ଅଛି, କାମ କର। ଏଇଟା ହେଉଛି କପୁଲଙ୍କ ପାଇଁ ମୋ ତରଫରୁ ୱିଶେସ୍ ଗିଫ୍ଟ। ଆଶା କରୁଛି ତାଙ୍କର ଆଜିର ଏ ଦିନ ଖୁସିରେ ଆରମ୍ଭ ହଉ। ପରୀ, ସରିଲା, ଯିବା ଚାଲ।
ପୁଲିସ ବାବୁଆଣୀ, ମୁଁ ଭିତରକୁ ଯାଇପାରିବି କି?
ହଁ, ଆସ। ଆରେ ପରୀ, ଏସବୁ କ'ଣ?
ଏଇସବୁ ଦେବିକା ମ୍ୟାଡ଼ାମ୍ ପଠେଇଛନ୍ତି। ତମେ ତ ଏଇ ରାଜବାସ ପରି ଘରର ବୋହୂ ନା, ତେଣୁ ଲୁଗାପଟା ଗହଣା ବି ସେଇ ହିସାବରେ ପିନ୍ଧିବ।
ମମ୍ ବହୁତ ସ୍ନେହରେ ତମ ପାଇଁ କଷ୍ଟ୍ୟୁମ୍ ସିଲେକ୍ଟ କରିଛନ୍ତି। ସମ୍ପର୍କ ସୁଧାରିବାକୁ ଇଏ ତାଙ୍କ ତରଫରୁ ଆଉ ଗୋଟେ ଉଦ୍ୟମ।
କଷ୍ଟ୍ୟୁମ୍ ଭଲ ଲାଗିନି, ଆଉ ଏତେ ହେଭି କଷ୍ଟ୍ୟୁମ୍ ମୁଁ କ୍ୟାରି କରିପାରିବିନି। ବଟ୍ ଦେବିକା ମ୍ୟାମ୍ ଏତେ କଷ୍ଟରେ ଏସବୁ ସିଲେକ୍ଟ କରିଛନ୍ତି, ଆଉ ଯେତେବେଳେ ତମେ କହୁଛ, ମୁଁ ଏ କଷ୍ଟ୍ୟୁମ୍ ନିଶ୍ଚୟ ପିନ୍ଧିବି। ଗୋଲ୍ଡେନ୍ ବର୍ଡ଼ର ଥିବା ରେଡ଼୍ ଶାଢ଼ୀ ମୋତେ ବହୁତ ପସନ୍ଦ। I wish ତମେ ସେଇଟାକୁ ପିନ୍ଧିବ।
ପରି, ମୁଁ ଏ ଶାଢ଼ୀ ପିନ୍ଧିବି।
ତାହେଲେ ମୁଁ ଜାଣିଲି କାର୍ତ୍ତିକ ସାର୍ ନିଶ୍ଚୟ ପସନ୍ଦ କରିଛନ୍ତି, ସେଥିପାଇଁ ତମେ ପିନ୍ଧିବ। ଆସିବ ବରାତର, ହୋଇବ ବାହାଘର, ତାପରେ କଣ ହବ କହଲୋ।
Thanks in advance. ତମକୁ ବୋହୂ ବେଶରେ ଦେଖିବାକୁ ମୁଁ ଆଉ ଅପେକ୍ଷା କରିପାରିବି। ଯୋଡ଼ା ବେଣୀ ପକେଇଥିବା ସେଦିନର ଗୋଟେ ଫୁଲେଇ ଝିଅ ଆଜି ମୋ ସ୍ତ୍ରୀ ହେଇଯାଇଛି।
ସତରେ କାର୍ତ୍ତିକ, ଜୀବନଟା ଏମିତି, ମୁଁ କେବେ ଏମିତି ଭାବିନଥିଲି। ହେଲେ ଭଗବାନ ଆମ ପାଇଁ ଯୋଜନା କରିଥିଲେ, ଆଉ ସେଇଥିପାଇଁ ଆମେ ଆଜି ଏକ ହେଇଛେ।
ବାନି, ଭାଗ୍ୟ ହାତରୁ ମୁଁ ତମକୁ ଛଡ଼େଇ ଆଣିଛି। ମୁଁ ସବୁବେଳେ ତମକୁ ମୋ ପାଖରେ ରଖିବି।